Responsibility should be fixed now before this bill. A bill ଆସିବା ପୂର୍ବରୁ ସରକାର, ଭାରତ ସରକାର ରେସ୍ପନ୍ସିବିଲିଟି ନିଜ ଉପରେ ଫିକ୍ସ କରନ୍ତୁ, ନିଜେ ରିଜାଇନ୍ କରନ୍ତୁ। ଯଦି ଇମାନଦାର ଅଛନ୍ତି, ବାସ୍ତବରେ ତାଙ୍କ ବିରୁଦ୍ଧରେ ଆଣିବାର ଅଛନ୍ତି, let him take decision against him. Let the Home Minister take decision against him and surrender before the law of the nation. Then the bill would be passed. ଆଉ ଇଏ ବିପକ୍ଷର ମୁହଁକୁ ବନ୍ଦ କରିଦେବା ପାଇଁ, ଆବାଜକୁ ବନ୍ଦ କରିଦେବା ପାଇଁ ଏଇଟା ଏମର୍ଜେନ୍ସିରୁ ବି ଭୟଙ୍କର କାନୁନ ହେଇଯିବ। ମାନେ ବିପକ୍ଷ ଆଉ କିଛି କହିପାରିବ ନାହିଁ। ସଂସଦର ମୂଲ୍ୟ ଖତମ କରିଦେଲେଣି, ବିଧାନସଭାର ମୂଲ୍ୟ ଖତମ କରିଦେଲେଣି, ଡିବେଟ୍ ଆଉ ହେଇପାରୁନାହିଁ, ବିପକ୍ଷର ସ୍ୱର ଆଉ କହିପାରୁନାହାନ୍ତି। ତ ଆମେ ବାହାରେ କହୁଛୁ, ବାହାରେ କହୁଛୁ, ଲୋକ ଶୁଣୁଛନ୍ତି, ଜାଣୁଛନ୍ତି, କମ୍ ସେ କମ୍ ଦେଶବାସୀ ଜାଗ୍ରତ ହେଉଛନ୍ତି। ତାକୁ ବି ବନ୍ଦ କରିଦେବେ, ଏଟା ହେଇପାରିବ ନାହିଁ। ତେଣୁ ସେଇଟା ହେବା କଥା ନୁହଁ ଆଦୌ। ସେସବୁ ଯଦି ହେବ, ତାହେଲେ ମୋ ମତରେ କହିବି, ଯେଉଁମାନେ ବିଜେପିରେ ମଧ୍ୟ ସ୍ୱାଧୀନ ଚେତା ବ୍ୟକ୍ତିମାନେ ଅଛନ୍ତି ଏମ୍ପି ହେଇକରି, ସେମାନେ ସମସ୍ତେ ବିଫୋର this bill ସେମାନେ ଇସ୍ତଫା କରିଦେବା କଥା। ଗୁଲାମ ହେଇକରି ତାଙ୍କର କଥାରେ ଭୋଟ ଦେବା ବ୍ୟତୀତ ଇସ୍ତଫା କରିଦେବାଟା ଦେଶ ପାଇଁ ସମ୍ମାନ ହେବ। ଏ ଅପରାଧୀ ବିଲ୍ କିଏ ଆଣୁଛି? ପ୍ରଧାନମନ୍ତ୍ରୀ ନିଜେ ଆଣୁଛନ୍ତି। ସବୁଠୁ ବଡ଼ ଅପରାଧୀ ଭୋଟ ଚୋରିକି ପ୍ରଧାନମନ୍ତ୍ରୀ ଅଛନ୍ତି, ସବୁଠୁ ବଡ଼ ଅପରାଧୀ ଗୃହମନ୍ତ୍ରୀ ଅଛନ୍ତି। ମଣିପୁରର ଅପରାଧ କିଏ କରିଛି? ଅପରାଧୀମାନଙ୍କୁ ଦଣ୍ଡ କିଏ ଦେଇଛନ୍ତି? ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ଦଣ୍ଡ ଦେଇଛନ୍ତି? ଭୋଟ ଚୋରି କିଏ କରିଛି? ଚୋର କୋତୱାଲକୁ ଧରିବା ପାଇଁ ଏ କାନୁନ କରିଛନ୍ତି। ଯେ ଚୋରି ଧରିବା ଲୋକ, ତାଙ୍କ ବିରୁଦ୍ଧରେ ଏଇଟା ଷଡ଼ଯନ୍ତ୍ର। ଏଇଟା ଷଡ଼ଯନ୍ତ୍ର ବିପକ୍ଷ ଉପରେ। ଯେଉଁମାନେ ବିପକ୍ଷର ସ୍ୱର ଯେଡ଼େ ବଡ଼ ଲୋକମାନେ ଉଠାଉଛନ୍ତି, ତାଙ୍କର ମୁହଁକୁ ବନ୍ଦ କରିବା ପାଇଁ ଅପରାଧୀମାନେ କାନୁନ ପରିବର୍ତ୍ତନ କରୁଛନ୍ତି, ନିଜ ହାତରେ କ୍ଷମତାକୁ ନେବା ପାଇଁ। ପ୍ରଧାନମନ୍ତ୍ରୀ ନିଜକୁ ପ୍ରଥମେ ଦଣ୍ଡ ଦିଅନ୍ତୁ ଭୋଟ ଚୋରିର, ଗୃହମନ୍ତ୍ରୀ ପ୍ରଥମେ ଦଣ୍ଡ ଦିଅନ୍ତୁ। ଯେତେ ଇଲିଗାଲ ଆକ୍ଟିଭିଟି ହେଇଛି, ଯେତେ ମହାନ ବ୍ୟକ୍ତିମାନଙ୍କୁ ହତ୍ୟା କରାଯାଇଛି, ସାମ୍ବାଦିକମାନଙ୍କୁ ହତ୍ୟା କରାଯାଇଛି ବିଭିନ୍ନ କ୍ଷେତ୍ରରେ, ସେମାନେ କୁଆଡ଼େ ଗଲେ? ଆତ୍ମସମୀକ୍ଷା କରନ୍ତୁ। ପୁଲୱାମାର, ପହଲଗାଁର ଆତ୍ମସମୀକ୍ଷା କରନ୍ତୁ। କିଏ ହତ୍ୟା କଲା ସେମାନଙ୍କୁ? କାହିଁକି ହତ୍ୟା କଲେ? ଦାୟୀ କିଏ? ଆଧୁନିକ ଭାରତବର୍ଷର ନିର୍ମାତା ଏବଂ ଯୁବ ମାନସର ମାର୍ଗଦର୍ଶକ ଭାରତ ରତ୍ନ ରାଜୀବ ଗାନ୍ଧୀଜୀଙ୍କର ଆଜି 81ତମ ଜୟନ୍ତୀ। ଆଜି ଦିନରେ କଂଗ୍ରେସ ଭବନଠାରେ ଏବଂ ରାଜୀବ ଭବନରେ ଆମେ ସମସ୍ତେ କଂଗ୍ରେସ ଜନ ମାଲ୍ୟାର୍ପଣ କରି ଆମେ ତାଙ୍କୁ ସ୍ମରଣ କରିଛୁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ସ୍ୱର୍ଗତ ରାଜୀବ ଗାନ୍ଧୀଜୀଙ୍କର ଜୀବନ କାହାଣୀ ଏବଂ ତାଙ୍କର ଭାରତବର୍ଷ ପ୍ରତି ଅବଦାନ, ତାଙ୍କର ପରିବାର ପ୍ରତି, ତାଙ୍କର ପରିବାରର ବିଚାର ପ୍ରତି ତାଙ୍କର ସମର୍ପଣ ଭାବନା, ନେହେରୁଜୀଙ୍କର, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଯେଉଁଭଳି ସମର୍ପଣ ଏବଂ ସୃଷ୍ଟି କରିବା, କ୍ରିଏସନ୍ କରିବା, ଦେଶ ପାଇଁ, ଦେଶର ଲୋକଙ୍କ ପାଇଁ ଅନେକ ରଚନାତ୍ମକ ଚିନ୍ତାଧାରା ସେ ରଖିଥିଲେ। 18 ବର୍ଷର ଯୁବକମାନଙ୍କୁ, ଭାରତବର୍ଷର କୋଟି କୋଟି 18 ବର୍ଷର ଯୁବକମାନଙ୍କୁ ଭୋଟିଂ ରାଇଟ୍ ସେ ଦେଇଛନ୍ତି ବୋଲି ଆଜି ସେମାନଙ୍କର ନାଗରିକତ୍ୱ ଏବଂ ଭୋଟ ଦେବାର ଅଧିକାର ଦେଇଛନ୍ତି ବୋଲି ଆଜି ଭାରତବର୍ଷରେ ଗଣତନ୍ତ୍ର ବିଦ୍ୟମାନ ହେଇକରି, ବ୍ୟାପକ ହେଇକରି ତାର ରୂପ ବିସ୍ତାର କରିପାରିଛି। ଏବଂ computer education, computerisation, telecom ଆଦିରେ ସେ ବିପ୍ଳବ ଆଣିଥିଲେ ସମଗ୍ର ଭାରତବର୍ଷରେ, ଯେଉଁଥିପାଇଁ ଆଜିର କମ୍ୟୁନିକେସନ୍ ସିଷ୍ଟମ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ହଉ, ଗୋଟେ ସ୍ଥାନରୁ ଅନ୍ୟ, ଗୋଟେ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତି ହଉ, ସମୂହ ସହିତ ହଉ, ଆମେ ଗୋଟାଏ ସେକେଣ୍ଡରେ ବି ଆମେ ସମସ୍ତେ କନେକ୍ଟେଡ଼ ହେଇକରି ଦେଶ କାମ କରିପାରୁଛୁ, ନିଜ ନିଜର ସମସ୍ତେ ନିଜର କର୍ତ୍ତବ୍ୟ କରିପାରୁଛନ୍ତି। ଆକ୍ଟିଭେଟ୍ କରିଦେଇଛନ୍ତି ତାଙ୍କର ଦିଶାନିର୍ଦ୍ଦେଶ, ତାଙ୍କର କାର୍ଯ୍ୟାବଳୀ ଦ୍ୱାରା ସେ ସମସ୍ତ ଯୁବ ସମାଜକୁ, ସମସ୍ତ କ୍ରିୟାଶୀଳ ବ୍ୟକ୍ତିମାନଙ୍କୁ ବିଭିନ୍ନ ଭାବରେ ସକ୍ରିୟ କରିଦେଇଛନ୍ତି, ଯାହାରି ଫଳରେ ଭାରତବର୍ଷ ଆଜି ଏତେ ଧନୀ, ଏତେ ମହାନ, ବିଶ୍ୱରେ ଏତେ ନାଁ ଅର୍ଜନ କରିପାରିଛି। ତେଣୁ ତାଙ୍କୁ ଭୁଲିଯିବା କଥା ନୁହେଁ। ତାଙ୍କର ତ୍ୟାଗ, ବଳିଦାନ, ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରିଦିଆଗଲା ଦେଶର ସଂହତି ପାଇଁ, ଏକତାକୁ ରକ୍ଷା କରି।
ଦେଶର ରାଷ୍ଟ୍ରୀୟ ଫରେନ୍ ଆଫେୟାର୍ସ ପଲିସିର ପ୍ରତି ସମର୍ପଣ ଏବଂ ଦେଶର ବିଦେଶ ସହିତ ଯେଉଁଭଳି ଭାବରେ ଆମର ରିଲେସନ୍ ରହିବା କଥା ତାକୁ ସମର୍ପଣ କରି, ସେ ତ୍ୟାଗ କରିକିରି ତାଙ୍କୁ ତିଳ ତିଳ କରି ମାରି ଖଣ୍ଡ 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 କରିକିରି ଯେଉଁଭଳି ଭାବରେ ନିର୍ମମ ହତ୍ୟା କରିଛି, ଭାରତବର୍ଷରେ କୌଣସି ମହାନ ବ୍ୟକ୍ତିର ସେଭଳି ହତ୍ୟା ହେଇନାହିଁ। ଏବଂ ସେ ହତ୍ୟା ହେଉଛି ଦେଶର ନେତାମାନଙ୍କ ପାଇଁ ବହୁତ ବଡ଼ ଶିକ୍ଷା ହେବାର କଥା, ଦେଶରେ ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ବଡ଼ ଶିକ୍ଷା ହେବାର କଥା। ତାଙ୍କର ବଳିଦାନ, ତାଙ୍କର ତ୍ୟାଗ, ସେ ପଥରେ ତାଙ୍କ ନତମସ୍ତକ ହେଇ ପ୍ରଣାମ କରୁଛି। ମୋର ଭାଗ୍ୟ, ମୁଁ ଅପୋଜିସନ୍ ଥିଲା ବେଳଠୁ ତାଙ୍କର ସାଙ୍ଗରେ ମୋର ନିବିଡ଼ ସମ୍ପର୍କ ଥିଲା। କଳାହାଣ୍ଡି ପାଇଁ ସେ ଯାହା କରିଛନ୍ତି, ଆଜି ଯାହା ବି ଅଛି କଳାହାଣ୍ଡି, ତାଙ୍କରି ମାର୍ଗଦର୍ଶନ, ତାଙ୍କ ଧ୍ୟାନ ତାଙ୍କର ପ୍ରତି ଆକର୍ଷିତ ହେଇଯାଇଛି। ରାଜୀବ ଗାନ୍ଧୀଜୀଙ୍କର ରିପ୍ଲିକା ଆପଣମାନେ ଗୋଟେ କ୍ରାନ୍ତିକାରୀ ସ୍ୱରୂପରେ ରାହୁଲ ଗାନ୍ଧୀଙ୍କର ଭିତରେ ଦେଖିପାରିବେ। ତେଣୁ ଆଜି ସେ ମହାନ ଆତ୍ମା ପ୍ରତି ଆମେ ନତମସ୍ତକ ହେଇ କଂଗ୍ରେସର ରାଜ୍ୟ ସଭାପତି ହିସାବରେ ମୁଁ ତାଙ୍କୁ ମୋର ହୃଦୟ ଭିତରୁ ମୁଁ ନତମସ୍ତକ ହେଇ ପ୍ରଣାମ କରୁଛି। ମୋର ଭାଗ୍ୟ, ମୁଁ ଅପୋଜିସନ୍ ଥିଲା ବେଳଠୁ ତାଙ୍କର ସାଙ୍ଗରେ ମୋର ନିବିଡ଼ ସମ୍ପର୍କ ଥିଲା। କଳାହାଣ୍ଡି ପାଇଁ ସେ ଯାହା କରିଛନ୍ତି, ଆଜି ଯାହା ବି ଅଛି କଳାହାଣ୍ଡି, ତାଙ୍କରି ମାର୍ଗଦର୍ଶନ। ଏମର୍ଜେନ୍ସି ଫିଡ଼ିଂ ଦେଖିବେ, ଲୋକଙ୍କୁ, ମରିବା ଲୋକଙ୍କୁ ଖାଇବାକୁ ଦେବାଟା, ଷ୍ଟାରଭେସନ୍ ଲୋକଙ୍କୁ ଖାଇବା ଦେବାଟା, ଛୁଆମାନଙ୍କୁ ସ୍କୁଲମାନଙ୍କ ସବୁ ରାଜୀବ ଗାନ୍ଧୀଜୀ ଆରମ୍ଭ କରିଥିଲେ। ଏବଂ ସେଥିପାଇଁ ମୁଁ ଯେତେବେଳେ ମନେ ପକାଏ ତାଙ୍କୁ, ମୁଁ ସେତେବେଳେ ଅପୋଜିସନ୍ MLA ହିସାବରେ ତାଙ୍କୁ ଯାଇ ଦେଖା କରୁଥିଲି, ଶୁଣିକି ପଦକ୍ଷେପ ନେଉଥିଲେ। ସେ ଚିରସ୍ମରଣୀୟ ହେଇକରି ଦେଶରେ ବି ରହିବେ, ଯୁବ ମାନସରେ ରହିବେ ଏବଂ ମୋ ହୃଦୟରେ, ମୋର ବ୍ୟକ୍ତିଗତ ଜୀବନରେ ସେ ବହୁତ ଭୂମିକା ନିଭାଇଛନ୍ତି।